ହାଏ ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଜି ସକାଳ ସକାଳ କାମ ଖୋଜିକେ ବାହାରିଲି।
बंदा ना कभी कभी बड़ा मजबूर हो जाता है यार।
ଖରା ବି ବହୁତ ଜୋର ହେଉଛି ସକାଳ ସକାଳ। ଟାଇମ୍ଟା ହେଉଛି 7ଟା। 7ଟାରେ ବାହାରିଲି କାମ ଖୋଜିକେ। ଚାଲନ୍ତୁ ଯିବା କାମ ଖୋଜିବା ପାଇଁ। ଗାଇଜ୍, ଆଗୁଆଡ଼େ ଏମିତି ଦେଖାଯାଉଛି, ଦେଖିପାରୁଥିବ। ସାଙ୍ଗମାନେ, ବହୁତ ଜୋର ଖରା ହେଉଛି ତ ଏଇ ସାଇଡ଼୍ ସାଇଡ଼୍ରେ ଚାଲିଛି ଗାଡ଼ି। ଧାରେ ଧାରେ ଦେଖିପାରୁଥିବ, ଟ୍ରକ୍ ଠିଆ ହେଇଛି ସେ ଧାରେ ଧାରେ ଚାଲିଛି, ଛାଇ ଛାଇରେ। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ପଚାରିତେ ହେବ। କମ୍ପାନୀରେ ଆଉ ଟିକେ ହେଲେ ପହଞ୍ଚିଯିବି। ତାର ପଚାରିଦେବା ଗୋଟେ ଗୋଟେ କମ୍ପାନୀ, କିସ କହୁଛନ୍ତି, ନେଉଛନ୍ତି ନା ନାହିଁ। ଦୁଇ ତିନିଟା କମ୍ପାନୀ ପଚାରିଲେ ତ ଏଠି ଛକରେ ବସିଛୁ। ଟିକେ ବହୁତ ଜୋର ଥକା ଲାଗିଲା, ଖରା ବି ଦେଉଛି ନା, ତ ଥକା ଲାଗିଲା ତ ବସିଛି। ଦେଖିପାରୁଥିବେ, ଆଗଆଡ଼େ ଦେଖାଉଛି କେମିତି ଆଗରେ ଦେଖିପାରୁଥିବେ ଛକଟା। ଛକ ସାଇଡ଼୍ରେ ଟିକେ ମୁଁ ବସିଛି ଛାଇରେ।
हम मिडिल क्लास लोग हैं, छोटी सी बात पर खुश हो जाते हैं, छोटी सी बात पर दुखी।
ସକାଳ ହେଲେ ଦେଖିପାରୁଥିବ, ଜୁମ୍ କରୁଛି, ଏମିତି ବାହାରନ୍ତି କାମ କରିବା ପାଇଁ। ସକାଳ ହେଲେ ଆସୁଛନ୍ତି କାମ କରିବା ପାଇଁ ରାସ୍ତାରୁ। ଆଜି ସକାଳ ସକାଳ ବହୁତ ଭିଡ଼।
इसके पास पैसा नहीं है। जितना पैसा उतनी इज्जत, इसलिए पैसा कमाना जरूरी है।
ମାନେ ଏଇଠି ବି ପଚାରିଥିଲି, ଏଠି ବି ନାହିଁ କହୁଛନ୍ତି। ତ ସିମେଣ୍ଟ କମ୍ପାନୀ ଦେଖିପାରୁଥିବ। ଛଅ ସାତଟା କମ୍ପାନୀ ପଚାରିଲି ତ ମୁଁ ଏଠି ବସିଛି ଟିକେ ରାସ୍ତାରେ। ଦେଖିପାରୁଥିବ ରାସ୍ତାଟା ଏଇଟା। ମୁଁ ଏଠି ସାଇଡ଼୍ରେ ବସିଛି। ଆଉ ଯିବା ରୁମ୍କୁ, ଭାତ ବି ଭୋକ ଲାଗୁଛି। 9ଟା, 9:30 ହେଇଗଲା। ଯିବା, ଟିକେ ବସିଛି। ଆଉ କିସ କହିବି, ପିଲା ବେଶୀ ଅଛନ୍ତି। ଆଉ କାଲି ଆସିବା ଆହୁରି ସକାଳେ। ତ ଏଠି ରେଷ୍ଟ କରିକି ଯିବା। ଖରା ବି ବହୁତ ଜୋର ଖରା ଦେଉଛି ନା, ସକାଳୁ ସକାଳୁ ବହୁତ ଖରା। ଚାଲନ୍ତୁ।
इस देश में ना जो लोग सही रास्ते पे चलते हैं उनका कुछ नहीं हो सकता और जो लोग
ସାଙ୍ଗମାନେ, ଠିକ୍ ଅଛି, ଆହୁରି ତିନି ଚାରିଟା କମ୍ପାନୀ ପଚାରିଲି। ଏବେ ରୁମ୍କୁ ଯାଉଛି, ଡାଇରେକ୍ଟ ଦେଖା ହେବା ରୁମ୍ରେ। ଖରା ବି ବହୁତ ଜୋର ଲାଗିଲା, 10ଟା ହେଇଗଲା। ଚାଲନ୍ତୁ, ଖାଇବି ନାହିଁ, ଯାଇକରି ଟିକେ ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବି ରୁମ୍ରେ। ଏବେ ରୁମ୍କୁ ପହଞ୍ଚିଲି। ଚାଲନ୍ତୁ, କ'ଣ କ'ଣ ଅଛି ଦେଖିନେବା ଆଉ ଖାଇଦେବା। ବ୍ରସ୍ ବି କରିନାହିଁ, ଏମିତି ଯାଇଥିଲି। ଆଉ ବ୍ରସ୍ କଲେ ଟିକେ ଭାତ ଭୋକ ଲାଗେ ନାହିଁ, ସେଥିପାଇଁ ମୁଁ ବ୍ରସ୍ ହୁଏ ନାହିଁ। ଡାଇରେକ୍ଟ ବ୍ରସ୍ ହୁଏ, ଡାଇରେକ୍ଟ ଖାଇଦିଏ। ଭଲ ଲାଗେ ସେମିତି ଖାଇତେ। ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖିନେବା ଆଉ ଖାଇଦେବା। ଭାତ ବି ବହୁତ ଜୋର ଭୋକ ଲାଗୁଛି, ତ ଚାଲନ୍ତୁ ଦେଖିଦେବା। ଆଜି ହେଉଛି ପଖାଳ ଭାତ। କାଲି ପଖାଳ ଭାତ ଥିଲା ତ କାଲି ପଖାଳ କରିଥିଲୁ। ଆଉ କାଲି ତରକାରୀ, ଆମ୍ବ ତରକାରୀ ଦେଖିପାରୁଥିବେ, ଆମ୍ବ ଖଟା ପୁରା ଏକ ନମ୍ବର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଲେମ୍ବୁ। ଚାଲନ୍ତୁ ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ବହୁତ ଜୋର ଭୋକ ଲାଗୁଛି। ଟାଇମ୍ ହେଉଛି 11ଟା, ମାନେ ଲେଟ୍ ହେଇଗଲା। ବ୍ରସ୍ ହେଲି ନା, ତ ଲେଟ୍ ହେଇଗଲା। ବ୍ରସ୍ ହେଲା ମାନେ ମୋତେ ବହୁତ ଜୋର ଭାତ ଭୋକ ଲାଗେ। ତ ଚାଲନ୍ତୁ, ସବୁ ଅଛି, ଖାଇଦେବା ଟିକେ ପଖାଳ ଭାତ ସହିତ ଲେମ୍ବୁ ଆଉ ଆମ୍ବ ତରକାରୀ ସବୁ। କାଲି ଆମେ ରୋଷେଇ କରିଥିଲୁ, କାଲି ରୋଷେଇ କରିଥିଲୁ, ଏକ୍ସଟ୍ରା ରୋଷେଇ କରିଥିଲୁ। ଆଉ କିସ କରିବା, ମୁଁ ବି କାମ ମିଳିତେ ନାହିଁ ନା, ସେଥିପାଇଁ ଥରେ ହିଁ ରୋଷେଇ ଚାଲିଛି, ମାନେ ଥରେ ହିଁ ରୋଷେଇ କରୁ।
में गुजरता है तो जवानी कमाने में। ये जिम्मेदारियां उम्र के साथ बढ़ती है, ये बुढ़ापे में भी कम नहीं होता।
ଏବେ ଏବେ ଖାଇ ସରେଇଲି, କିନ୍ତୁ ବହୁତ ଶାନ୍ତି ଲାଗିଲା, କୁହ ନାହିଁ। ତ ଟିକେ ହାଲକା ରେଷ୍ଟ ନେବା ଟିକେ। ଖାଇ ସରେଇ ଦେଲି ନା, ଟିକେ ହାଲକା ରେଷ୍ଟ ନେଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଟିକେ ଥକା ବି ଲାଗୁଛି, ମାନେ 10 କିଲୋମିଟର ପାଖାପାଖି ଯାଇଥିଲି ରୁମ୍କୁ। 10 କିଲୋମିଟର ଯିବା 10 କିଲୋମିଟର, ଆସିବା 10 କିଲୋମିଟର, 20 କିଲୋମିଟର ପାଖାପାଖି। ତ ବୁଲି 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 ମାନେ ଜଣା ପଡ଼ିଲା ନାହିଁ, ମାନେ 10 କିଲୋମିଟର ନା ସିଧା ବାଙ୍କା ସିଧା ବାଙ୍କା ଏମିତି ରାସ୍ତା ଅଛି ନା, କିନ୍ତୁ ବହୁତ ଚାଲିଲି, ଟିକେ ଥକା ଲାଗୁଛି, ହାଲକା ଟିକେ ରେଷ୍ଟ ନେବି। ଠିକ୍ ଅଛି ସାଙ୍ଗମାନେ, ରେଷ୍ଟ ନେଇକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି।
A few moments later.
ସାଙ୍ଗମାନେ, ରେଷ୍ଟ କରୁଥିଲି ଆଉ ମାନେ ଶୋଇ ବି ପାରିଲି ନାହିଁ, ବହୁତ ଗରମ, ଖରା ବହୁତ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆଜବେଷ୍ଟାର ଘର, ମାନେ ବାଧିଯିବ। ଏ ପଛରେ ଦେଖିପାରୁଥିବେ, ଏଇଟାରେ, ଏଇଟା ନାହିଁ, ଏଇଟା ଏ ରୁମ୍ରେ ଶୋଇଥିଲି।
ତ ଖରା ମାନେ ଏତେ ଗରମ ଲାଗୁଛି, ନିଦ ବି ହେଲା ନାହିଁ। ଆଉ ଆସିକରି ଖାଇ ଦେଇକରି ଟିକେ କହୁଛି ରେଷ୍ଟ କରିବି, ତ ଶାନ୍ତି ନାହିଁ। ଖରାଟା ବାଧି ଯାଉଛି, ବହୁତ ଖରା ହେଉଛି। ଗରମରେ ଆଉ ନିଦ ବି ହେଲା ନାହିଁ। ଦେଖିପାରୁଥିବା, ଗାଧବି ବୋଲି ଭାବୁଥିଲି, କିନ୍ତୁ ଡ୍ରମ୍ର ପାଣି ସେ ନିଆଁ ଭଳିଆ ଗରମ ଅଛି। ଠିକ୍ ଅଛି, ଗାଧବି ଭାବୁଥିଲି, କିନ୍ତୁ ଡ୍ରମ୍ର ପାଣି ଦେଖିକରି ଛୁଇଁ କରି ଦେଖିଲି ନା, ବାବା, ନିଆଁ ରକମ ଗରମ ପାଣି। ଟିକେ ଠିକ୍ ଅଛି ସାଙ୍ଗମାନେ, ସନ୍ଧ୍ୟାବେଳେ ଗାଧେଇବା। ଗରମ ଅଛି, ନରମ ହେଲେ ଗାଧେଇବା, ଥଣ୍ଡା ହେଲେ ଗାଧେଇବା। ଆଜି ତ କୁଆଡ଼େ ଯାଇଥିଲି, ଆଉ କାମ ବି ହେଲା ନାହିଁ। କାଲି ଆହୁରି ଯିବା କାମ କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ। ବୋତଲରେ ପାଣି ବି ଗରମ ଅଛି, ମାନେ ସବୁ ଗରମ। ଏଠି ଖୋଲୁଛି, ଖୋଲିଛି ହେଲେ ବି କବାଟଟା ହେଲେ ଏବେ ଗରମ ଲାଗୁଛି। ଆଜି ବି ଯାଇଥିଲି, ଆଜି ବି ହେଲା ନାହିଁ। ତ ପିଲା ଆଉ ଗୋଟେ କାମ, ମାନେ ଭାତ ରୋଷେଇ କରୁଛି ଆଉ ମାନେ ରାତି ପାଇଁ। ତ ଏଠି ବସିଛୁ, ରୋଷେଇ କରିଦେଇଛୁ ଭାତ, ଆଉ ଏଠି ବସିଛୁ। ଆଜି ବି ତ ଯାଇଥିଲି, ଆଜି ବି ହେଲା ନାହିଁ। କାଲି ଆହୁରି ସକାଳ ସକାଳ ଆହୁରି ଯିବା କାମ ଖୋଜତେ। ଏଇ ଟାଇମ୍ରେ ଟିକେ ଖୋଜତେ ଟିକେ ମୁସ୍କିଲ ଅଛି, କିନ୍ତୁ ମିଳିଯିବ। ମୁଁ ଏମିତି ଭାବୁଛି ଯେ ମିଳିଯିବ କାମ, ଆଉ 3-4 ଦିନ ବୁଲିଲେ ମିଳିଯିବ। ଚାଲନ୍ତୁ, ଏଠି ଆଉ ଗୋଟେ ଆହୁରି କାମ, ସନ୍ଧ୍ୟା ହେଲେ ଆହୁରି ଭାତ ରୋଷେଇ କର, ଭାତ ରୋଷେଇ କର, ତରକାରୀ ରୋଷେଇ କର ଆଉ ଖାଅ। ଆଉ ଏ ଜୀବନରେ ଆଉ ଶାନ୍ତି ନାହିଁ।
चल चल, जिंदगी भर आने की जरूरत नहीं है इस घर में।
ଦେଖିପାରୁଥିବ, ଏଠି ଗୋଟେ ଭାତ ବସେଇଛି, ଆଉ ଗୋଟେ ଚୁଲି ତ ଖରାପ ହେଇଗଲା। ତ ଏଇଟାରେ ବସେଇଛି, ଭାତ ହେଇଗଲେ ତରକାରୀ ରୋଷେଇ କରମୁ, ଡାଲି। ତ ଚଲେଇଛୁ, ଏଠି ବସିଛୁ ବସେଇ କରି। ରାତିରେ ରୋଷେଇ ହେବ, ସେ କାଟି ଦେଇଛୁ ଆଳୁ ଆଉ କରଲା। ଏଠି ସବୁ ପିଆଜ ଆଉ ମରିଚି କାଟି ଦେଇଛୁ। ଏଇଟା ଗୋଟେ ଏଟାରେ ମାନେ ହେବ। ଆଉ ଉପରେ ଗୋଟେ ଦେଖିପାରୁଥିବ, ଆମ୍ବ କାଟି ଦେଇଛୁ, ଆମ୍ବ ଖଟା ଆଉ କରଲା ଭଜା। ଭିଡ଼ିଓଟାକୁ ଆଡ଼ଜଷ୍ଟ କରିଦିଅ। ଏମିତି ବ୍ୟାକଗ୍ରାଉଣ୍ଡରେ ଆଉ ମାନେ ଚଲେଇଛନ୍ତି, ଗୋଟା ଦିନ ରାତି 11ଟା 12ଟା ପର୍ଯ୍ୟନ୍ତ ଚଲେଇବେ। ତ କିସ କରିବେ? ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା ଆଉ।
मजबूरी रुलाती है, कभी दूर खड़ी कसमसाती है, कभी चेहरों
ଠିକ୍ ଅଛି ସାଙ୍ଗମାନେ, ମୋର କାମ ତ ସବୁ କରିଦେଲି। ଏବେ ଟିକେ ରେଷ୍ଟ ମିଳିବ। ମାନେ ସବୁ କାଟିଦେଲି, ମୁଁ ତ ରୋଷେଇ କରତେ ଜାଣିନାହିଁ, ତ ସେଇଟା ସବୁ କାଟିଦେଲି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।